ମନ୍ଦିରକୁ ପଳଉଛନ୍ତି। ଥାଉ ଥାଉ ସେ ମୂର୍ତ୍ତି।
ए जनाब, साला तेरे जैसा आदमी साथ में रहेंगे तो मूरत क्या रे, मंदिर उठेगा।
ଆଉ
ଓ, ତମେ ମାନେ ମୋ କଥା ଟିକେ ଶୁଣୁନ କାହିଁକି?
घंटा सुने हुए मूरत चाहिए। घंटा घर का वो अष्टधातु का जगन्नाथ का मूरत मिल जाएगा।
हाँ। मिल जाएगा?
हाँ?
କେମିତି?
कैसे?
हाँ।
सुन, अभी मैं कौन हूँ?
ବାଇଆ ପଣ୍ଡା।
बाइया पंडा यानी उस घर का बेटा।
ପୁଅ।
बेटा यानी माने जब चाहूंगा तो मार उठाऊंगा।
ହଁ ନା, ସେତେବେଳକୁ ତ ଜେଲ ଭିତରେ ଚକି ପଶିବ।
अच्छा।
ମାନେ ସେ ଅଜୁ ପଣ୍ଡା ଜାଣିଥିଲା ବାବର ବାଇଆ ପଣ୍ଡା ନୁହଁ, ବାଇଆ ପଣ୍ଡା ବୋଲି ଦିଶୁଥିବ ଆଉ ଜଣେ ମଣିଷ, ଯାହାର ନା ବାବର, ଜାତିରେ ମୁସଲମାନ।
हाँ, ବାବର ଖାନ ଜାତିରେ ମୁସଲମାନ। ଏ ରୋହନ, ତତେ ସାରା ଡାଇଲଗ ଚେଞ୍ଜ କରିବାକୁ ପଡ଼ିବ, ଓଡ଼ିଆରେ ବୁଝେଇବାକୁ ପଡ଼ିବ। ଶୁଣ, ଏବେ ବାବର ଖାନ ହେଇଗଲା ବାଇଆ ପଣ୍ଡା। ସେ ଅଜୁ ପଣ୍ଡା, ସେଇ ଅଜୁ ପଣ୍ଡା ଏ ନାଟକ ସବୁ କରିଛି। ପ୍ରଡ୍ୟୁସରଟା ସିଏ। ସେ ଅଜୁ ପଣ୍ଡା ମତେ ଏଠିକି ବାଇଆ ପଣ୍ଡାର ଆକ୍ଟିଂ କରିବା ପାଇଁ ନେଇ ଆସିଛି। ଆଚ୍ଛା, ଅଜୁ ପଣ୍ଡା ଜାଣିବନି ତ ପୁଣି ଜାଣିବ କିଏ? ଆଚ୍ଛା, ଅଜୁ ପଣ୍ଡା ଏକଥା ବି କହିଛି ସେ ବୁଢ଼ିଆଟା ହାର୍ଟ ପେସେଣ୍ଟ, 3 ମାସ ପରେ ସେଟା ମରିଯିବ। ଆଉ ସେ ବୁଢ଼ିଆ ସେ ମରିବା ଭିତରେ କେମିତି ଜାଣି ନପାରେ ମୁଁ ତା ପୁଅ ବାଇଆ ପଣ୍ଡା ନୁହଁ ବୋଲି।
ଜାଣିପାରିବ, ଜାଣିପାରିବ। ଅଙ୍ଗୁଳି ଚାଷୀ ଥିଲା, ଦେଖିଲେ ଜାଣନ୍ତା। ଆଜି ତ ପୁଅ ହେଇଯାଉଛୁ, ମୂର୍ତ୍ତି ଧରିକି ଆସିବୁ, ସଇଲା କଥା।
ଜାଣିବନି ନୁହେଁ, ଖୁବ କମ ସମୟ ଭିତରେ ବଢି ସତ କଥା ଜାଣିଯିବ।
बोलेगा कौन? कौन बोलेगा? ଏ କଥା କେବଳ ମୁଁ ଜାଣିଛି, ତମେ ସବୁ ଜାଣିଛ, ଆଉ ସେ ଅଜୁ ପଣ୍ଡା ଜାଣିଛି। ତମେ बोलेगा कौन?
ବହି ଅଜୁ ପଣ୍ଡା ବୋଲେଗା। ବୋଲେଗା କଣ? ଏ କଥା ପରେ ସେ ତା ବାପକୁ କହିସାରିଲାଣି, ଆଉ ତା ବାପା ଏ କଥା ରାଧାକୁ ବି କହିସାରିଲାଣି।
ଏ ବାବା, ଏ କଥା ରାଧା ଜାଣି ସାରିଲେଣି?
ହଁ।
ଗଲା ଖେଳ ଖତମ।
କଣ ଖତମ?
ରାଧା ଜାଣିଲେଣି ମାନେ ବୁଢୀ ଜାଣିବାଟା ଥୟ।
ମାନେ ଲକ୍ଷ ଲକ୍ଷ ଟଙ୍କା ଆମ ହାତରୁ ହାତ ଛଡା ହେଇଯିବ।
ହଁ।
ଦେଖ ବାବର, ସେମିତିରେ ମୁରତ ବୋଲି କହି ମୋଠାରୁ ହଜାର ହଜାର ରୁପିଆ ନେଇଛୁ। ମୋଠୁ ରୁପିଆ ନେଇନଥିଲେ ତା ବଦଳରେ ଛାତି ଅପରେସନ ହେଇନଥାନ୍ତା କି ସେ ଦୁନିଆରେ ରହି ନଥାନ୍ତା। ମୁସଲମାନ କେବେ କାହାର ଧାରୁଆ ରହେନି, ବଚନ ଦେଇ ବଚନ ଭାଙ୍ଗେନି।
ए खान मैं बाबर खान, ରୋହିଙ୍ଗ୍ୟା ମୁସଲମାନ। ବଚନ ଦେଇଛି यानी ବଚନ ରଖିବି। कसम ଖାଇଛି यानी कसम निभେଇବି। वो मुल्क के लिए जरूरत होगा तो मेरे सामने जो भी आएगा साला उसको मैं जबाई कर दूंगा।
ସୁନା, ତମେ କେତେବେଳେ ଆସିଲ?
ଶୁଣିଛି ବାହାର ଭାଇ, ତମମାନଙ୍କର ସବୁ କଥା ଶୁଣିଛି। କୁହ ରୋହନ, ମୁଁ ଯାହା ଶୁଣିଲି ସେସବୁ କଥା କଣ ସତ? ତମମାନେ ଯାହା ସବୁ କଥା ହଉଥିଲ ସେସବୁ କଥା କଣ ସତ?
ହଁ, ସତ।
ନା ନା, ସବୁ କଥା ସତ ନୁହଁ। ତମେ ଆମ ଘରୁ ଜଗନ୍ନାଥ ମୂର୍ତ୍ତି ଚୋରେଇ ନେବାକୁ ଚାହୁଁଛ। ତମେ ମତେ ଭଲ ପାଅନି, ମୋ ସହିତ ପ୍ରେମର ଅଭିନୟ କରୁଛ। ଏ କଥାଟା କଣ ସତ? ସବୁ ସତ ଭିତରେ ତମେ ଗୋଟାଏ ମିଛ ବୋଲି କହିଦିଅ। ମୋ ଭାଇ ମରିଯାଇଛି। ଇଏ ମୋ ଭାଇ ନୁହଁ, ଇଏ ହଉଛି ବାବର ଖାଁ। ଏ କଥାଟା ମିଛ ବୋଲି ତମେ କହିଦିଅ ରୋହନ। ଏ ଭାଇ, ତୁ କହିଦେ, ତୁ ଆଉ କେହି ନୁହଁ, ତୁ ମୁସଲମାନ ନୁହଁ, ତୁ ମୋ ଭାଇ ବାଇଆ ପଣ୍ଡା। କହ ଭାଇ, କହ।
बाबर, बाबर खान, जन्म बांग्लादेश, Bengal permanent address, Odissi beach temporary address, और वो बाइया पंडा का घर मेरा प्रेजेंट एड्रेस।
ନଟ ବ୍ରାହ୍ମଣ ଗୋଟେ ରୋହିଙ୍ଗ୍ୟା ପଠାଣ।
ସବୁ କଥା ତ ଜାଣିଲୁ, ଏବେ ମେନ୍ କଥାଟା ଜାଣିନା। ତମ ଘରେ ସେ ଅଷ୍ଟଧାତୁର ଜଗନ୍ନାଥ ମୂରତଟା ମତେ ଦେବା ପାଇଁ ବାବର ମୋଠାରୁ ରୁପିଆ ନେଇଛି।
हाँ, रुपया ନେଇଛି। रुपया ନେଇଛି यानी जुबान ଦେଇଛି। जान ଯାଇପାରେ लेकिन जुबान नहीं। ସବୁ ଶୁଣିଲୁ, ଚୁପ ରହିବୁ। ଆଉ ତା ନହେଲେ
ତା ନହେଲେ କଣ କରିବୁ ରେ ଅମଣିଷ? ଗୋଟେ ବିଧବା ରୋଗିଣା ବୁଢୀ ସହିତ ତୁ ବାଘ ବଜାରୀ ଖେଳ ଖେଳୁଛୁ? ଗୋଟେ ସରଳ ଭଉଣୀ ସହିତ ତୁ ଖେଳ ଖେଳୁଛୁ? ଅମଣିଷ ପଶୁ, ଟଙ୍କା ପାଇଁ ନିଜକୁ ବିକ୍ରି କରିଦଉଛୁ। ଦରକାର ପଡ଼ିଲେ ତୋ ମାକୁ ବି ତୁ ବିକ୍ରି କରିଦବୁ।
तोड़ के मस्जिद बनाया था। और एक है बाबर, जो मंदिर से मूरत चुरा कर दारू पीता है, जो तेरे सामने सर झुका।
ପ୍ଲିଜ ଶୁଣ, ପ୍ଲିଜ, ତମର ଯାଇଯାଅ, ଚାଲିଯାଅ ତମଠୁ। ତମେ ଜାଣିନ ଏ ଲୋକଟା କେତେ ଭୟଙ୍କର।
ଆଉ ତମେ କୋଉ ଭଦ୍ର ଲୋକ? କଣ କହୁଛ ମତେ? ମତେ ଭଲ ପାଉନି, ମୋ ବାପାଙ୍କ ଉପରେ ପ୍ରତିଶୋଧ ନେବାକୁ, ମୋ ଘରକୁ ବର୍ବାଦ କରିବା ପାଇଁ ତମେ ମୋ ସହିତ ପ୍ରେମର ଅଭିନୟ କରୁଛ। ଆରେ ତମେ କଣ ମତେ ବର୍ବାଦ କରିବ? ବର୍ବାଦ ହବ ତମେ ନିଜେ। ବାପା ହରେଇଛି, ଭାଇକୁ ହରେଇଛି, ଦରକାର ପଡ଼ିଲେ ତମମାନଙ୍କ ପାଇଁ ମୋ ମାକୁ ହରେଇବି, କିନ୍ତୁ ତମମାନଙ୍କୁ ମୁଁ କାହାରିକୁ ବି ଛାଡ଼ିବିନି। ତମମାନେ ଯୋଉ ରାକେଟ ଚଲେଇଛ, ଆମ ଓଡ଼ିଶା ମନ୍ଦିରରୁ ମୂର୍ତ୍ତି ଚୋରି କରି ନେଇ ବାହାର ଦେଶରେ ଚାଲାଣ କରୁଛ, ଏସବୁ କଥା ମୁଁ ପୋଲିସରେ କହିଦେବି। ତମମାନଙ୍କୁ ମୁଁ ଜେଲ ପଠେଇବି, ଜେଲ।
ए, पकड़ साले। लगा लगा लगा, थप्पड़ लगा।
ଯା, ସବର ତ କର। ଥିଓରି ଶୁଣିଛ, ପ୍ରାକ୍ଟିକାଲ ତ ଦେଖିଦେଇଛ।
ଏକ ଘଣ୍ଟା ପ୍ରାକ୍ଟିକାଲ ଦେଖେଇବ ରେ। ଜଲ୍ଦି ଜଲ୍ଦି କାମ ସାର, ତା ନହେଲେ ଅନେଇନି ସାଲା ଝୋଳ ହାପୁଡୁଥିବୁ, ମଟନ ଖାଇଦବ ଆଉ କିଏ।
ଏ ରହଣ ରହଣ, ଏଇଟାକୁ ଜବାଇ କରି ତା କାଟା ମାଥାଟା ମୋ ଘରକୁ ପଠାଇବୁ। ତା ମାଥାଟାକୁ ମୋ ଗଣ୍ଡା କରି ସୁପ୍ ମସଲା ପକେଇ ପିଇଲେ ମୋ ଥଣ୍ଡା କାଟିବ।
ଏ ଖାନ, ତ ଥଣ୍ଡା କାଟିବନି ରେ। ତାକୁ ମାରିଦେଲେ ଆମ ସମସ୍ତଙ୍କ କାରମଟା ବଢିଯିବ। ଏହାକୁ ମାରିଦେଲେ ପୋଲିସ ଆମକୁ ସନ୍ଦେହ କରିବ। ଏଇଟା ବଞ୍ଚିବ, ଆମ ଇଶାରାରେ ଡାନ୍ସ କରିବ ନା ମୟୂରୀ ନାଚ, ଆଉ ଆମ ଇଶାରାରେ ହଁ ମାରିବ।
ନା, ସେ ହଁ ମାରିବନି, ମୁଁ ତା ବାପୁକୁ ଜାଣିଛି। ସେ ବଜରଙ୍ଗୀ ଦଳ ନେତା ଥିଲା, ଅନ୍ୟାୟ ଦେଖିଲେ ସିଂହ ଭଳିଆ ଗର୍ଜନ କରି ଉଠେ। ଇଏ ସିଂହ ଛୁଆ, ଇଏ ଯେତେ ସହଜରେ ହଁ ମାରିବନି।
ଏ ଜନ୍ଦା।
ବାବୁ।
मैं बाबर खान, ରୋହିଙ୍ଗ୍ୟା ମୁସଲମାନ। ସିଂହ ଛୁଆକୁ କେମିତି ବିଲେଇ ଛୁଆ କରାଯାଏ, ସେ ଫର୍ମୁଲା ଏ ପଠାନକୁ ବେଶ ଭଲ ଭାବେ ଜଣା ଅଛି। ଏ ଆଜିଠୁ ଆମ ଇଶାରାରେ ଉଠ ବାସ ହବ। ଉଠ କହିଲେ ଉଠିବ, ବସ କହିଲେ ବସିବ।
ତାର ଫର୍ମୁଲାଟା କଣ?
ବଳାତ୍କାର। ପିଲେ। ଭିଡିଓ ସୁଟିଂ।
ଏ ରହଣ ରହଣ ରହଣ, ତୁ ଗୋଟେ କାମ କର, ଏଇଟାକୁ ମୋ ଘରକୁ ନେଇ ଚାଲ। ମୋ ବେଡରୁମରେ ଗାଦି ପଡ଼ିଛି, ଏସି ଲାଗିଛି, କାମରା ବି ଲାଗିଛି, ସେଇଠି ତୁ ଖେଳା କରିବୁ। ଚାଲ ବାବା।
ବାବୁ।
ରହଣ, ସେଠି କଣ କରିବା, ଆମେ ବସି ଯାଇକି ଆবার ଲେ ଲେ।
ଆଉ ଥଣ୍ଡା ପଡ଼ିବ।